ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ୟୁକ୍ରେନରୁ ଫେରିଲେ ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ। ୟୁକ୍ରେନରୁ ଆଉ 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଫେରିଛନ୍ତି। ଦିଲ୍ଲୀରୁ ସ୍ୱତନ୍ତ୍ର ଏୟାର ଏସିଆ ବିମାନ ଯୋଗେ ଛାତ୍ରଛାତ୍ରୀମାନେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭାରତ ସରକାରଙ୍କ ଅପରେସନ ଗଙ୍ଗା ଦ୍ୱାରା ସେମାନେ ସୁରକ୍ଷିତ ଭାବେ ୟୁକ୍ରେନରୁ ଭାରତକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 277 ଜଣ ଛାତ୍ରଛାତ୍ରୀ ୟୁକ୍ରେନରୁ ଓଡ଼ିଶାକୁ ଫେରିଲେଣି। ପରବର୍ତ୍ତୀ ଖବର, ସରିଲା ନାମାଙ୍କନ, ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 24ରେ ନିର୍ବାଚନ ହେବ। ଏଥିପାଇଁ ରାଜନୀତି ସରଗରମ ହୋଇଯାଇଛି। ତେବେ ନିର୍ବାଚନ ପାଇଁ ଆଉ 3 ଦିନ ସୁଦ୍ଧା ନାମାଙ୍କନ ଦାଖଲର ଶେଷ ସମୟ ରହିଥିଲା। ଏହି ନାମାଙ୍କନ ପ୍ରକ୍ରିୟା 2ରୁ ଆରମ୍ଭ ହୋଇ 7ରେ ସରିଯାଇଥିଲା ବୋଲି ଧାର୍ଯ୍ୟ ମଧ୍ୟ କରାଯାଇଥିଲା। ଏହାପରେ ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 14 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରୁଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ଯିବେ ମୁଖ୍ୟମନ୍ତ୍ରୀ। ୟୁକ୍ରେନରୁ 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି। ସେମାନେ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ। ପିଲାମାନଙ୍କୁ ପାଛୋଟି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିମାନ ବନ୍ଦରକୁ ଯିବେ। ସୂଚନା ଅନୁସାରେ, ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହେଇଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ୟୁକ୍ରେନରୁ ଅଧା ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କୁ ସହାୟତା ଦେବା ପାଇଁ ମଧ୍ୟ ସେ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ବିଏମ୍ସିର 2 ନମ୍ବର ୱାର୍ଡରେ ସାମିଲ ହେଲା କଳାରାହାଙ୍ଗ। କଳାରାହାଙ୍ଗ ଏବଂ ନନ୍ଦନ ବିହାର ଅଞ୍ଚଳକୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଏମ୍ସିର 2 ନମ୍ବର ୱାର୍ଡରେ ସାମିଲ କରାଯାଇଛି। ଏନେଇ ଅଞ୍ଚଳ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ନୂତନ ଅଞ୍ଚଳରେ ପାଖାପାଖି 5000 ଭୋଟର ରହୁଥିବାରୁ ବିଜେଡି ଏବଂ ଭାଜପା ଦୁଇ ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀଙ୍କୁ ଏହି ଅଞ୍ଚଳରୁ ମଧ୍ୟ ଚୟନ କରିଛନ୍ତି। 2 ନମ୍ବର ୱାର୍ଡ ପାଇଁ ଚୟନ ହୋଇଥିବା ବିଜେଡି ପ୍ରାର୍ଥିନୀ ମୋନାଲିସା ବେହେରା ତାଙ୍କ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଯାଇ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ଖବର, ସାଇବର କ୍ରାଇମରେ ତେଲେଙ୍ଗାନା ଲିଙ୍କ। କ୍ରାଇମବ୍ରାଞ୍ଚ ଦ୍ୱାରା ଧରାପଡ଼ିଥିବା ତିନି ଅଭିଯୁକ୍ତଙ୍କୁ ତେଲେଙ୍ଗାନା ପୋଲିସ ରିମାଣ୍ଡରେ ନେବେ। ଏହାକୁ ନେଇ ତେଲେଙ୍ଗାନା ପୋଲିସର ଏକ ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ତେଲେଙ୍ଗାନା ପୋଲିସ କୋର୍ଟରେ ମଧ୍ୟ ଆବେଦନ କରାଯାଇଛି। ସୂଚନା ଅନୁସାରେ, ସାଇବର କ୍ରାଇମ୍ ଅଭିଯୋଗରେ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା। କମିଶନରେଟ୍ ପୋଲିସ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ରସୁଲଗଡ଼ ଛକ ନିକଟରେ ଜମତରା ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଗିରଫ ସଦସ୍ୟଙ୍କ ତେଲେଙ୍ଗାନା ଲିଙ୍କ ରହିଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂକ୍ରମଣ ବଢ଼ିଲେ ଲାଗୁ ହେବ କଟକଣା। ଆସନ୍ତା 24ରେ ପୌର ନିର୍ବାଚନ। ଏଥିପାଇଁ ରାଜନୀତି ସରଗରମ ହୋଇ ରହିଛି। ତେବେ ନିର୍ବାଚନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ନିର୍ବାଚନ କମିଶନର ତଥା ଆଦିତ୍ୟ ପାଢ଼ୀ। ସେ କହିଛନ୍ତି, ରାଜ୍ୟରେ କେସ୍ ପଜିଟିଭ ହାର କମୁଥିବାରୁ ପ୍ରଚାର କଟକଣା ନାହିଁ। ସାଧାରଣ ଭାବରେ ଯେମିତି ପ୍ରଚାର କରାଯାଏ, ସେହିଭଳି କରାଯାଇପାରିବ। ଯଦି ଆଗକୁ କେସ୍ ବଢ଼େ, ତେବେ କରୋନା କଟକଣାକୁ ଲାଗୁ କରାଯିବ ବୋଲି ମଧ୍ୟ ନିର୍ବାଚନ କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମୋଟ 42 ଲକ୍ଷ ଭୋଟର ଦେବେ ଭୋଟ। ଏଥିରେ 1899 ୱାର୍ଡରେ ହେବ ପୌର ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ମୋଟ 42 ଲକ୍ଷ ଭୋଟର ଭୋଟ ଦେବେ। ସୋମବାର ଦିନ 3ଟା ସୁଦ୍ଧା ନାମାଙ୍କନ ଦାଖଲର ଶେଷ ସମୟ ରହିଥିଲା। ଏହାପରେ ମାର୍ଚ୍ଚ 9ରେ ବା ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିଲା। 14 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇବ। ଏଥିର ମତଦାନ ଇଭିଏମ୍ରେ କରାଯିବ। ପ୍ରତ୍ୟେକଟି ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ମଧ୍ୟ ରଖାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ରକ୍ତ ଛିଟା, ନୀତିରେ ବିଳମ୍ବ। ଶ୍ରୀମନ୍ଦିର ରକ୍ତ ଛିଟା ପଡ଼ିଥିବାରୁ ମହାପ୍ରଭୁଙ୍କ ନୀତି ବିଳମ୍ବ ହୋଇଛି। ସବୁ ନୀତି ବନ୍ଦ କରାଯାଇ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଛି। ଫଳରେ ଘଣ୍ଟାଏରୁ ଅଧିକ ସମୟ ଧରି ଭକ୍ତମାନେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି। ସୂଚନା ଅନୁସାରେ, ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ସମସ୍ତ ନୀତିକାନ୍ତ ମଧ୍ୟ ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, ବିଜେଡ଼ିରେ ବଢ଼ୁଛି ଅସନ୍ତୋଷ। ଖୋର୍ଦ୍ଧା ପୌର ନିର୍ବାଚନ ବିଜେଡ଼ିର ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ନେଇ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଗୋଲିଆ ପାଣିକୁ ବିରୋଧ ତଥା ଭାଜପା ଏବଂ କଂଗ୍ରେସ ଫାଇଦା ମାରିନେବାର ସମ୍ଭାବନା ରହିଛି ବୋଲି ଆଲୋଚନା ମଧ୍ୟ ଚାଲିଛି। ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଉତ୍ସବରେ ଦଳୀୟ ପ୍ରାର୍ଥୀଙ୍କୁ ନେଇ କେତେଜଣ ଅସନ୍ତୁଷ୍ଟ କର୍ମୀ ବିଧାୟକ ତଥା ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କୁ ବିରୋଧ କରିଥିବା ବେଳେ ଜନୈକ ଆଶାୟୀ ପ୍ରାର୍ଥୀ ତାଲିକାରୁ ମଧ୍ୟ ବାଦ୍ ପଡ଼ିବା ପରେ ସେ ବିଧାୟକଙ୍କ ମିତ୍ରଙ୍କୁ ମଧ୍ୟ ଦାୟୀ କରିଥିଲେ। ଏପରିକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ପୌରାଧ୍ୟକ୍ଷ ପଦ ପାଇଁ ଏକାଧିକ ଦଳୀୟ ନେତା ମଧ୍ୟ ଆବେଦନ କରିଥିଲେ।
ପରବର୍ତ୍ତୀ ଖବର, ଗୋଆରେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ କଂଗ୍ରେସ। 5 ରାଜ୍ୟ ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 10 ତାରିଖରେ ଫଳାଫଳ ପ୍ରକାଶ ପାଉଛି। ଗତ 2017 ଗୋଆ ବିଧାନସଭା ନିର୍ବାଚନ 40 ଆସନରୁ କଂଗ୍ରେସ 17ଟି ଜିତି ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ମଧ୍ୟ ସରକାର ଗଠନ କରିବାରେ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ 13 ଆସନରେ ବିଜୟୀ ହୋଇଥିବା ଭାଜପା ଅନ୍ୟ ଛୋଟ ଦଳ ଏବଂ ସ୍ୱାଧୀନ ବିଧାୟକମାନଙ୍କ ସହଯୋଗରେ ସରକାର ଗଢ଼ିଥିଲେ। ଏହାର 2 ବର୍ଷ ପରେ 15 ଜଣ କଂଗ୍ରେସ ବିଧାୟକ ଦଳ ବଦଳ କରି ଭାଜପାରେ ମଧ୍ୟ ସାମିଲ ହୋଇଥିଲେ ଏବଂ କଂଗ୍ରେସର ବିରୋଧୀ ଦଳ ନେତା ଥିଲା ବାବୁ କ୍ଲାଭେରଙ୍କୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ବିଜେଡ଼ିର 3ଟି କାଉନସିଲରଙ୍କ ନାମାଙ୍କନ ପତ୍ର ଦାଖଲ। ଆସନ୍ତା 24ରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ବିଜେଡ଼ିର ୱାର୍ଡ ନମ୍ବର 10ର ସୁଜାତା କୁମାରୀ ମହାନ୍ତି, ୱାର୍ଡ ନମ୍ବର 11ର ମୋହନ ରେଡ୍ଡି ଏବଂ ୱାର୍ଡ ନମ୍ବର 12 ପାଇଁ ପି ଚନ୍ଦ୍ରଶେଖର ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀ ତଥା ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକଙ୍କୁ ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ବିଜେଡ଼ି ଯୁବ ସଭାପତି ତଥା ସୁଧୀର କୁମାର ପାଢ଼ୀ, ଯୁବ ସଂଗଠକ ତଥା ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, 10 ନମ୍ବର ୱାର୍ଡର ବିଜେଡ଼ି ଯୁବ ନେତା ମନୋଜ ପ୍ରଧାନ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 120 ଜଣ ଆକ୍ରାନ୍ତ ଚିହ୍ନଟ, ସମ୍ବଲପୁର ସର୍ବାଧିକ। ରାଜ୍ୟରେ 120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,86,009ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 70 ଜଣ ଚିହ୍ନଟ ହୋଇଥିବା ବେଳେ 51 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 26 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ସମ୍ବଲପୁରରୁ ସର୍ବାଧିକ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 15 ଏବଂ ଅନୁଗୁଳରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ପିଲାମାନଙ୍କୁ ଉଦ୍ଧାର ଦାୟିତ୍ୱରେ ପୁରୀର ବୈଶାଳୀ। ସମ୍ପ୍ରତି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏଭଳି ପରିସ୍ଥିତି ମଧ୍ୟରେ ୟୁକ୍ରେନ ସମେତ ଏହାର ପଡ଼ୋଶୀ ଦେଶ ହଙ୍ଗେରୀ, ପୋଲାଣ୍ଡ, ରୋମାନିଆ ଏବଂ ସ୍ଲୋଭାକିଆରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେମାନେ ସେଠାରେ ଭୟଭୀତ ଅବସ୍ଥାରେ ଦୈନନ୍ଦିନ ଭାବରେ ଜୀବନ ବିତାଉଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ରେ ପୁରୀ ସହରର ଝିଅ ତଥା ଜାତିସଂଘର ନୀତି ଅଧିକାରୀ ତଥା ପିଲିସି ଅଫିସର ବୈଶାଳୀ ମହାନ୍ତି ରହିଛନ୍ତି। ରାଜ୍ୟ ସରକାର ତାଙ୍କୁ ରୋମାନିଆରେ ସ୍ୱତନ୍ତ୍ର ଦୂତ ଭାବେ ମଧ୍ୟ ସେଠାରେ ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର, 13 ରାଜ୍ୟସଭା ଆସନ ପାଇଁ ମାର୍ଚ୍ଚ 31ରେ ହେବ ନିର୍ବାଚନ। ବିଧାନସଭା ନିର୍ବାଚନ ପରେ ଏବେ ଦେଶର କେତେକ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟରେ ଖାଲି ହେବାକୁ ଥିବା ରାଜ୍ୟସଭାର 13ଟି ଆସନ ପାଇଁ ଆସନ୍ତା 31ରେ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ରାଜ୍ୟସଭାର ଏହି ଆସନଗୁଡ଼ିକ ନିର୍ବାଚନ ପାଇଁ ମାର୍ଚ୍ଚ 14ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 31ରେ ଭୋଟ ଗ୍ରହଣ କରାଯିବ। ତେବେ ମତଦାନ ଦିନ ହିଁ ଅର୍ଥାତ୍ 31 ତାରିଖ ସୁଦ୍ଧା 5ଟାରୁ ଭୋଟ ଗଣନା ମଧ୍ୟ ଆରମ୍ଭ ହୋଇଛି। ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନର ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ସୋମବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଦେଶର ବେସରକାରୀ ମେଡିକାଲ କଲେଜଗୁଡ଼ିକରେ 50 ସିଟ୍ ପାଇଁ ଫିସ୍ ଦରକାର ତଥା ମେଡିକାଲ କଲେଜରେ ଧାର୍ଯ୍ୟ ଫିଟନେସ୍ ଅନୁଯାୟୀ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ ସ୍ଥିର କରିଛୁ ଯେ ଘରୋଇ ମେଡିକାଲ କଲେଜଗୁଡ଼ିକରେ ଅଧା ସିଟ୍ ସରକାରୀ ମେଡିକାଲ ଫିସ୍ ଅନୁସାରେ ସମାନ ଚାର୍ଜ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶରେ ଲକ୍ଷ ଲକ୍ଷ ଡାକ୍ତର, ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ଆଶ୍ୱସ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିକି କହିଛନ୍ତି ଯେ କିଛି ଦିନ ପୂର୍ବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ଗରିବ ଏବଂ ମଧ୍ୟବିତ୍ତ ପିଲାଙ୍କ ପାଇଁ ଲାଭଦାୟକ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଶତ୍ରୁଙ୍କ ତାଲିକା ଜାରି କଲା ରୁଷିଆ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ 12 ଦିନ ହେଲାଣି ଯୁଦ୍ଧ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଦୁଇଥର ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କ୍ରିୟ ବାହାରି ପାରିନାହିଁ। ୟୁକ୍ରେନ ଉପରେ ଆକ୍ରମଣ କରି ରୁଷିଆକୁ ଅନେକ ଦେଶମାନଙ୍କ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ଇତିମଧ୍ୟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ଶତ୍ରୁ ଦେଶଙ୍କ ଏକ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆମେରିକା, ବ୍ରିଟେନ, ୟୁକ୍ରେନ ସମେତ 31ଟି ଦେଶ ସାମିଲ ଥିବା ନେଇ ଜଣାପଡ଼ିଛି। ଚାଇନାର ଏକ ସରକାରୀ ଗଣମାଧ୍ୟମ ଏହାକୁ ନେଇ ଦାବି କରିଛନ୍ତି। ରୁଷିଆ ସରକାର ଶତ୍ରୁ ଦେଶମାନଙ୍କ ଏକ ତାଲିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି ଚାଇନା ଗଣମାଧ୍ୟମ ମଧ୍ୟ ଦାବି କରିଛି। ପରବର୍ତ୍ତୀ ଖବର, 40ରୁ 60 ଟଙ୍କା ବଢ଼ିଲାଣି ଖାଇବା ତେଲ। ସେଠି ଯୁଦ୍ଧ, ଏଠି ପ୍ରଭାବ। ଏଠାରେ ଧୀରେ ଧୀରେ ତେଲ ଦର ମଧ୍ୟ ବଢ଼ିବାରେ ଲାଗୁଛି। ଖାଇବା ତେଲ ଦର ଉପରେ ଯୁଦ୍ଧ ମାଡ଼ ପଡ଼ୁଛି, କିନ୍ତୁ ଚାର୍ଜ ହେଉଛି କିଛି ମହଜୁଦକାରୀ ଏଠାରେ କୃତ୍ରିମ ଅଭାବ ସୃଷ୍ଟି କରୁଥିବା ନେଇ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଖାଇବା ତେଲ ଦର କିଛିଟା ବଢ଼ିବାରେ ଲାଗିଛି। ଯୋଗାଣ ବିଭାଗ ମହଜୁଦକାରୀଙ୍କ ଉପରେ ନଜର ରଖିବା ଲାଗି ଶକ୍ତ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏହାର ପ୍ରଭାବ କିନ୍ତୁ କାହାରି ଉପରେ ପଡ଼ୁନାହିଁ। ବରଂ ଦୋକାନୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଯେ ଯୁଦ୍ଧ ପାଇଁ ମଧ୍ୟ ସପ୍ଲାଏ ବନ୍ଦ ହୋଇଯାଇଛି।
ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ୟୁକ୍ରେନରୁ ଓଡ଼ିଆ ଫେରିଛନ୍ତି ଆଉ 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ସେମାନଙ୍କୁ ସ୍ୱାଗତ ପାଇଁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ନିଜ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ। ୟୁକ୍ରେନରୁ ଓଡ଼ିଆ ପିଲାଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ଛାତ୍ରଛାତ୍ରୀଙ୍କ ସମେତ ସେମାନଙ୍କ ଅଭିଭାବକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଅଧାରୁ ପାଠପଢ଼ା ଛାଡ଼ି ସ୍ୱଦେଶ ଫେରିବାକୁ ବାଧ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ, ତେବେ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁରନ୍ତ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇ ନ୍ୟାସନାଲ ମେଡିକାଲ କାଉନସିଲ ଏବଂ ମନ୍ତ୍ରାଳୟ ସହ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା କିପରି ଭାରତରେ ହୋଇପାରିବ, ତାହାକୁ ନେଇ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଅଘଟଣ, ଭିତର କାଠ ପାଖରେ ପଡ଼ିଲା ରକ୍ତ ଛିଟା। ଶ୍ରୀମନ୍ଦିରରେ ଅଘଟଣ ଦେଖିବାକୁ ମିଳିଛି। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କ କରାଯାଇଛି ମହାସ୍ନାନ। ଆଜି ସକାଳେ ମହାପ୍ରଭୁଙ୍କ ଅବକାଶ ନୀତି ବଢ଼ିବା ପରେ ବେଶ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ସେବାୟତମାନେ ଚଡ଼ଙ୍ଗା ଦ୍ୱାର ପାଖରେ ରକ୍ତ ଛିଟା ପଡ଼ିବାର ଦେଖିଥିଲେ। ଏହାପରେ ସାଧାରଣ ଦର୍ଶନ ବନ୍ଦ ରଖାଯାଇ ମହାପ୍ରଭୁଙ୍କ ମହାସ୍ନାନ ନୀତି କରାଯିବା ପରେ ବେଶ ସହିତ ଅନନ୍ୟ ନୀତିକାନ୍ତ ଆରମ୍ଭ ହୋଇଥିଲା। ମହାସ୍ନାନ ନୀତି ଯୋଗୁଁ ଦୀର୍ଘ 2 ଘଣ୍ଟା ଧରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ରହିଥିବା ବେଳେ ପରବର୍ତ୍ତୀ ସମୟରେ ଦର୍ଶନ ମଧ୍ୟ ସ୍ୱାଭାବିକ ରହିଥିଲା। ପରବର୍ତ୍ତୀ ଖବର, କଳାରାହାଙ୍ଗ ଏବଂ ନନ୍ଦନ ବିହାର ଅଞ୍ଚଳ ବିଏମ୍ସି 2 ନମ୍ବର ୱାର୍ଡରେ ସାମିଲ। ଚଳିତ ବର୍ଷ ପ୍ରଥମ ଥର ପାଇଁ କଳାରାହାଙ୍ଗ ଏବଂ ନନ୍ଦନ ବିହାର ଅଞ୍ଚଳକୁ ବିଏମ୍ସି 2 ନମ୍ବର ୱାର୍ଡରେ ସାମିଲ କରାଯାଇଛି। ଏଥିପାଇଁ ଏହି ଅଞ୍ଚଳ ଭୋଟରମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି ନୂତନ ଅଞ୍ଚଳରେ ପାଖାପାଖି 5000 ଭୋଟର ରହୁଥିବା କାରଣରୁ ବିଜେପି ଏବଂ ବିଜେଡି ଦୁଇ ପ୍ରମୁଖ ଦଳ ନିଜ ପ୍ରାର୍ଥୀମାନଙ୍କୁ ଏହି ଅଞ୍ଚଳରୁ ମନୋନୀତ କରିଛନ୍ତି। 2 ନମ୍ବର ୱାର୍ଡ ପାଇଁ ମନୋନୀତ ହୋଇଥିବା ବିଜେଡି ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ମୋନାଲିସା ବେହେରା ଆଜି ତାଙ୍କ ସମର୍ଥକଙ୍କ ସହ ଶହ ଶହ କର୍ମୀଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା କରିଥିଲେ। କଳାରାହାଙ୍ଗ, ଶିଖରଚଣ୍ଡୀ ଏବଂ ନନ୍ଦନ ବିହାର ଅଞ୍ଚଳରେ ବୁଲାବୁଲି କରି ନିଜ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି କଲେଜ ଅଧ୍ୟକ୍ଷଙ୍କ 5 କୋଟିରୁ ଅଧିକ ସମ୍ପତ୍ତି ଜବତ କଲାଣି ଭିଜିଲାନ୍ସ। କଲେଜ ଅଧ୍ୟକ୍ଷଙ୍କ ପୁଳା ପୁଳା ସମ୍ପତ୍ତି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ହୀରାନୀଲା କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍ ପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ କରାଯାଇଥିଲା ରେଡ୍। ଚଢ଼ାଉ ବେଳେ 1,99,000 ଟଙ୍କା ନଗଦ ଜବତ କରାଯାଇଛି। ମୋଟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବାକୁ ପୋଲିସର ସ୍ପେଶାଲ ଡ୍ରାଇଭ୍। ଶାନ୍ତି ଶୃଙ୍ଖଳା ସହ ପୌର ନିର୍ବାଚନ ପରିଚାଳନା ଏବଂ ଅସାମାଜିକ ତତ୍ତ୍ୱଙ୍କୁ ସଜାଡ଼ିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ତିଆରି ହୋଇଛି। କେଉଁଠାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ତ ଆଉ କେଉଁଠି ନିଶାଡ଼ିଙ୍କୁ ହଟାଇବାକୁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଆଜି ଲୟା ସ୍କୁଲ ନିକଟରେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଆଡିସନାଲ ଡିଏସ୍ପି ଏବଂ ସମସ୍ତ ଏସ୍ପି ଏବଂ ଥାନାଧିକାରୀ ସାଲିଆ ସାହି ଭିତରେ ପଇଁତରା ମାରିଥିଲେ। ରାସ୍ତାଘାଟରେ ଅଯଥା ଭିଡ଼ ନ କରିବାକୁ ଲୋକମାନଙ୍କୁ ମଧ୍ୟ ବୁଝାଇଥିଲେ। ସେପରି ଖଟି ନ କରିକି ନିଜ ନିଜ ଘରେ ରହିବାକୁ ଯୁବବର୍ଗଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନେଇ ଏନ୍ଏମ୍ଏ ଏବଂ ଏନ୍ଓସି ଦେଇଥିବା ସ୍ପଷ୍ଟ କଲେ ଜିଲ୍ଲାପାଳ। 2023 ମସିହା ରଥଯାତ୍ରା ପୂର୍ବରୁ ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବିଭିନ୍ନ ସମୟରେ ପ୍ରକଳ୍ପ ପାଇଁ ଏନ୍ଓସି ନଥିବା ନେଇ ଅଭିଯୋଗ କରି ବାଧା ସୃଷ୍ଟି କରାଯାଉଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ଏବେ ପୁଣି କ୍ୟାମ୍ପ ଉଡ଼ାଇଥିବା ନେଇ ଜବାବ ରଖିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଜାରି ରହିଥିବା ନିର୍ମାଣ କାର୍ଯ୍ୟକୁ ନେଇ ଏନ୍ଏମ୍ଆର୍ ଏବଂ ଏନ୍ଓସି ଦେଇଥିବା ନେଇ ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ। ନିର୍ମାଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ମଧ୍ୟ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଚେୟାରମ୍ୟାନ୍ ଏବଂ ମେୟର ପଦବୀ ପାଇଁ 693 ଜଣଙ୍କ ନାମାଙ୍କନ ଦାଖଲ। ରାଜ୍ୟର 109ଟି ପୌରାଞ୍ଚଳ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ପଟୁଆରରେ ଯାତ୍ରାପତ୍ର ଦାଖଲ କରିଥିଲେ। ଆଜି ଶେଷ ଦିନ ଯାଜପୁର, ବାଲେଶ୍ୱର ଏବଂ ଜୟପୁରରେ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଅନେକ ହେଭିୱେଟ୍ ନାମାଙ୍କନ ଭରିଛନ୍ତି। ସମସ୍ତ ପୌରାଞ୍ଚଳ ଖରାର ତାତି ସବୁ ରାଜନୈତିକ ତାତି ପାଇଁ ବେଶ ଅନୁଭୂତ ହୋଇଥିଲା। ସାରା ରାଜ୍ୟରେ ଚେୟାରମ୍ୟାନ୍ ଏବଂ ମେୟର ପଦବୀ ପାଇଁ ମୋଟ 693 ଜଣ ଏବଂ କାଉନସିଲର ଏବଂ କର୍ପୋରେଟର ଆସନ ପାଇଁ 6460 ଜଣ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ଖବର, ଏମ୍ସରେ ଖୋଲିଲା ସ୍ୱତନ୍ତ୍ର ରିଉମାଟୋଲୋଜି କ୍ଲିନିକ୍। ଆଣ୍ଠୁଗଣ୍ଠି, ବାତ ଏବଂ ମାଂସପେଶୀ ଜନିତ ବିଭିନ୍ନ ରୋଗ ଏବଂ ସିଏଲ୍ଏସ୍ସି ଏବଂ ସ୍ଲୋଭିଆ ଭଳି ନାନା ସମସ୍ୟାରେ ଭୋଗୁଥିବା ବ୍ୟକ୍ତିଙ୍କୁ ବିଶେଷ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ ଏସ୍ଏମ୍ଏସ୍ ତଥା ଭୁବନେଶ୍ୱର ବହୁ ପ୍ରତୀକ୍ଷିତ ଆଣ୍ଠୁଗଣ୍ଠି ବାତ ରିଉମାଟୋଲୋଜି ସ୍ୱତନ୍ତ୍ର କ୍ଲିନିକ୍ ସେବାର ଶୁଭାରମ୍ଭ କରାଯାଇଛି। ଏମ୍ସ ଭୁବନେଶ୍ୱର ଜେନେରାଲ ମେଡିସିନ ବିଭାଗ ଅଧୀନରେ ଏହି ସ୍ୱତନ୍ତ୍ର କ୍ଲିନିକ୍ ଚଳିତ 4 ମାସରୁ କାର୍ଯ୍ୟ ଆରମ୍ଭ କରିଛି। ଏହି କ୍ଲିନିକ୍ ଜେନେରାଲ ମେଡିସିନ ବିଭାଗର ମୁଖ୍ୟ ତଥା ଡାକ୍ତର ଅନୁପମ ମେକ ନେତୃତ୍ୱରେ ମଧ୍ୟ ପରିଚାଳିତ ହେବ। ଏହି କ୍ଲିନିକ୍ ପ୍ରତ୍ୟେକ ଶୁକ୍ରବାର ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଏଥର ଜୋରଦାର ହେବ ପ୍ରଚାର। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଏଥର ଜୋରଦାର ହେବ ପୌର ଫାଇଟ୍। ନାମାଙ୍କନ ଭରିଛନ୍ତି ସବୁ ଆଶାୟୀ ପ୍ରାର୍ଥୀ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହେଭିୱେଟ୍। ଆଜି ବିଜେଡି ମେୟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ, କଟକ ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ବ୍ରହ୍ମପୁର ମେୟର ପ୍ରାର୍ଥୀପତ୍ର ସଂଘମିତ୍ରା ଦଳାଇ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ ବିଜେଡିର ତିନିଟି ହେଭିୱେଟ୍ ମେୟର ପ୍ରାର୍ଥୀ। ଅନ୍ୟପଟେ ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି କଂଗ୍ରେସ। ମଞ୍ଜୁ ରଥଙ୍କୁ ମେୟର ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ପାଇଁ ମଧ୍ୟ ନାମାଙ୍କନ ଦାଖଲ କରାଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ଗଞ୍ଜେଇ ମାଫିଆ ଅନିଲଙ୍କ 2 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ। ଆକ୍ସନ ମୋଡରେ ଏସ୍ଟିଏଫ୍। ଅନ୍ତର୍ଜାତୀୟ ଗଞ୍ଜେଇ ମାଫିଆ ତଥା ଅନିଲ ପାଣ୍ଡେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଲିସାନ ବଙ୍ଗଳା ଏବଂ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଟିମ୍। କୁଖ୍ୟାତ ନିଶା ବ୍ୟବସାୟୀ ଅନିଲ ପାଣ୍ଡେର 2 କୋଟି ସମ୍ପତ୍ତି ଜବତ କରିଛନ୍ତି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। 2 କୋଟିର ସମ୍ପତ୍ତିକୁ ବାଜେୟାପ୍ତ କରିବା ପାଇଁ ଏନ୍ଡିପିଏସ୍ କୋଲକାତା କ୍ୟାମ୍ପସ ଅଧିକାରୀଙ୍କୁ ବାଜେୟାପ୍ତି କରିବା ପାଇଁ ଲେଖିଥିଲେ ଏସ୍ଟିଏଫ୍। 2 କୋଟିର ସମ୍ପତ୍ତି ଭିତରେ ରହିଥିଲା ତିନିଟି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ଘର, 33ଟି ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍। ଘର ଭିତରେ ସୁଇମିଂ ପୁଲ୍। ଅନିଲ ପାଣ୍ଡେ ଦୀର୍ଘ ଦିନ ହେବ ନିଶା ବେପାରରେ ମଧ୍ୟ ଲିପ୍ତ ରହିଥିଲା। ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ତଥା ଗୁଜରାଟ ଏବଂ ମହାରାଷ୍ଟ୍ରରେ ମଧ୍ୟ ସେ ବେଆଇନ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଥିଲା। ପରବର୍ତ୍ତୀ ଖବର, ମାଲିକାଣୀ ଠାରୁ 10 ଲକ୍ଷ ଟଙ୍କା ଲୁଟି ନେଲେ ଡ୍ରାଇଭର। ବିଶ୍ୱାସରେ ବିଷ ମିଶାଇଛି ଡ୍ରାଇଭର। ମାଲିକାଣୀଙ୍କ ସରଳତାର ସୁଯୋଗ ନେଇ ଆକାଉଣ୍ଟରୁ ଚଳୁ କରିଛି ପ୍ରାୟ 10 ଲକ୍ଷ ଟଙ୍କା। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଧୀନରେ। ଏହାକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ମହାନାଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ତିନିଟି ସିମ୍, ଚାରିଟି ବ୍ୟାଙ୍କ ପାସବୁକ୍, ତିନିଟି ଏଟିଏମ୍ କାର୍ଡ଼ ଏବଂ ଗୋଟିଏ ଡେବିଟ୍ କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ ଜବତ କରିଛନ୍ତି ସାଇବର ଥାନା ପୋଲିସ। ସୂଚନା ଅନୁସାରେ ଗୌର ଦାସ ନାମକ ଜଣେ ମହିଳାଙ୍କ ଘରେ ଡ୍ରାଇଭର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। କୌଶଳ କ୍ରମେ ଫୋନ୍ପେ ମାଧ୍ୟମରେ ଗୌରୀଙ୍କ ଆକାଉଣ୍ଟରୁ 9.95 ଲକ୍ଷ ଟଙ୍କା ନିଜ ପତ୍ନୀ ଏବଂ ମାଙ୍କ ଆକାଉଣ୍ଟକୁ ମଧ୍ୟ ପଠାଇ ଦେଇଥିବା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ବଦଳିବ ସରକାର, ଆପ୍ ସପକ୍ଷରେ ବହୁମତ। ପଞ୍ଜାବରେ ବଦଳିଯିବ ସତ୍ତା, ସରକାରରେ ବସିପାରେ ନୂତନ ଦଳ। ପଞ୍ଜାବବାସୀ ଦେଖିବାକୁ ଚାହିଁଛନ୍ତି ନୂତନ ମୁଖ୍ୟମନ୍ତ୍ରୀ। ରାଜ୍ୟର 117 ବିଧାନସଭା ଆସନ ନିର୍ବାଚନ ସରିଛି। ଆସନ୍ତା 10ରେ ଘୋଷଣା ମଧ୍ୟ ବିଧିବଦ୍ଧ ଫଳାଫଳ ଦେବ। ତେବେ ଆଜି ପ୍ରକାଶ ପାଇଥିବା ଏକ ଏକ୍ଜିଟ୍ ପୋଲ୍ ଅନୁସାରେ ଆମ୍ ଆଦମୀ ପାର୍ଟି ବହୁମତ ହାସଲ କରିପାରେ। ଇଣ୍ଡିଆ ଟୁଡେ ବା ଆଜ ତକ୍ ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ପଞ୍ଜାବରେ ଆପ୍ 117 ଆସନ ମଧ୍ୟରୁ 77ରୁ 90ଟି ଆସନ ପାଇପାରେ। ସେହିପରି କଂଗ୍ରେସ ପୂର୍ବରୁ ସତ୍ତାରେ ଥିଲେ ମଧ୍ୟ କଂଗ୍ରେସ ଦଳ 19ରୁ 31 ଆସନ ମଧ୍ୟ ହାସଲ କରିପାରେ। ପରବର୍ତ୍ତୀ ଖବର, ଜେଲେନ୍ସ୍କିଙ୍କ ପରେ ପୁତିନଙ୍କ ସହିତ କଥା ହେଲେ ମୋଦି। ଭାରତୀୟଙ୍କ ନିରାପତ୍ତା, ଉଦ୍ଧାର ପ୍ରସଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ମଧ୍ୟରେ ଉଦ୍ଧାର ପ୍ରକ୍ରିୟା ନେଇ ପ୍ରାୟ 30 ମିନିଟ୍ ଧରି ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ୟୁକ୍ରେନର ହଜାର ହଜାର ଭାରତୀୟ ଫସି ରହିଥିବା ବେଳେ ସେମାନଙ୍କ ଉଦ୍ଧାର ବର୍ତ୍ତମାନ ଭାରତ ପାଇଁ ଏକ ମେଗା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁଟିନଙ୍କ ସହ କଥାବାର୍ତ୍ତା ପୂର୍ବରୁ ୟୁକ୍ରେନର ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ୟୁକ୍ରେନର ସହଯୋଗ ଲାଗି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମୋଦି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.